କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର କାର୍ତ୍ତିକ ମାସ ଅବସରରେ ପୁଣି ଆଜି ଗୁରୁବାର, ଗୁରୁବାର ଭଳି ଦିନରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା, କାରଣ ସେପଟେ ମଧ୍ୟ ମହାପ୍ରଭୁଙ୍କର ଭୋଗ ଆଳତୀ ଅଛି, ପ୍ରସାଦ, ମହାପ୍ରଭୁ ପୁରା ବେଶ ଶୃଙ୍ଗାର ହେଇଗଲେଣି। ତେବେ ସ୍ୱାଗତ କରିବା, କିଏ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ, ଯିଏ ଆସନ୍ତୁ। ହଁ, ଏ ମା ଆସନ୍ତୁ, ଲେଡିଜ୍ ଫାଷ୍ଟ ପରା। ଆସ ମା ଆସ, ଲେଡିଜ୍ ଫାଷ୍ଟ। ଆଉ ଲେଡିଜ୍ ଲୋକଙ୍କୁ ଆଗ ନ ନେଲେ ଆଗ। ଆଚ୍ଛା ହଉ, ମା ନାଁ କ'ଣ?
ରଞ୍ଜିତା ପଟ୍ଟନାୟକ।
ରଞ୍ଜିତା ପଟ୍ଟନାୟକ, ମାନେ ସବୁ ରଣରେ ହିଁ ଜିତିଯିବେ ରଞ୍ଜିତା, ଆଉ ମାନେ ରଣଜିତା, ରଞ୍ଜିତା। ଆଉ ଆଚ୍ଛା, କୋଉଠି ଆସିଛନ୍ତି?
ଭଞ୍ଜନଗର।
ଭଞ୍ଜନଗର, ଭଞ୍ଜ ମାଟିରୁ। ଭଞ୍ଜନଗର କୋଉ ଜାଗା, କୋଉଠି?
ଭଞ୍ଜନଗର ଗଞ୍ଜାମ।
ଭଞ୍ଜନଗରର କୋଉଠି?
Defence colony.
ମା ବାପା, ଇଏ ଆହୁରି ଡିଫେନ୍ସ କଲୋନୀ। ଡିଫେନ୍ସରେ କିଏ ଥିଲେ?
ଡିଫେନ୍ସ ସେ ଜାଗାଟା ହେଇଛି ସେମାନଙ୍କ ନାଁରେ, ତ ସେ ଜାଗାଟା ଡିଫେନ୍ସରେ ହେଇଯାଇଛି। ଆଉ
ତାପରେ ପ୍ଲଟିଂ କରି ସମସ୍ତଙ୍କୁ ଦେଇ ଦେଇଛନ୍ତି। ଚାଲ, ନହେଲେ ପୁଣି ଆହୁରି ଏଇନା ପଚାରିଲା ବେଳକୁ ମୋତେ ଭାବିକି ପଚାରିବାକୁ ପଡ଼ିଥାନ୍ତା। ଆଉ ପୁଣି ଡିଫେନ୍ସ ଲୋକ, ରୋକଠୋକ ଲୋକ, ହେଲା କି? ତେବେ ଯାହା ହଉ, ମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମାଟି, ଯାହାଙ୍କୁ ଭଲ କଥା ଉତ୍କଳମଣି ଗୋପବନ୍ଧୁ କହିଥିଲେ। ଆଜି ଗୋପବନ୍ଧୁଙ୍କ ଜୟନ୍ତୀ ମଧ୍ୟ। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପାନ୍ଥ ପଥେ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟାଙ୍ଗନେ ବାରାଙ୍ଗନା। ବହୁତ ସୁନ୍ଦର କଥା ତାଙ୍କ ଉଦ୍ଦେଶ୍ୟରେ ଉତ୍କଳମଣି କହିଥିଲେ। ଆଜି ତାଙ୍କର ପୁଣ୍ୟତିଥି। ତେବେ କ'ଣ ରହିଛି ଅନୁଭୂତି ମା?
ଆମର ପୁଅ ବିଷୟରେ ଟିକେ, 1994 ମସିହାର କଥା। ତାକୁ ବର୍ଷ ହେଇଥିଲା, ନେଇକି ଆସିଥିଲୁ ବାହୁଡ଼ାକୁ, ସବୁ ପରିବାର ସାଙ୍ଗେ ଆସିଥିଲୁ। ପରିବାର ସାଙ୍ଗେ ଆସିକି କ'ଣ ହେଲା ନା, ବାହୁଡ଼ା ଦିନ ରଥ ଟଣା ହେଲା। ଜଗନ୍ନାଥ ରଥଟା ପରେ ଆସିବ, ବଳଭଦ୍ର ସୁଭଦ୍ରା ରଥ ଟଣା ହେଇଯାଇଛି। ହେଲେ ଜଗନ୍ନାଥ ରଥ ଅଳ୍ପ କିଛି ରାସ୍ତା ଅଛି, ସେମାନେ କହିଲେ ଆଉ ଜଗନ୍ନାଥ ରଥ ଟଣା ହେବନି କହି ସବୁ ଦୌଡ଼ି ଛାଡ଼ିଦେଲେ। ଯେମିତି ଦୌଡ଼ି ଛାଡ଼ିଦେଲେ, ଆମେ ସେ ଭିତରେ ପଶିଗଲୁ। ଦେଖିଲା ବେଳକୁ ପୁଣି ଆଉଥରେ କ'ଣ ହେଲା ନା, ଟାଣିଦେଲେ ରଥ, ସେ ଭିତରେ ଆମେ ରହିଗଲୁ। ମୁଁ ପିଲାକୁ ଧରିଛି, ବର୍ଷକର ଛୁଆ, କ'ଣ କରି ମୁଁ ମୋ ପାଦ ତଳେ ଲାଗୁନି। ସେଠୁ ଏପଟ ସେପଟ ହେଇଗଲା। ଗୋଟେ ପୋଲିସ ଭାଇ କେମିତି ଦେଖିଲେ, ସେ ଭଗବାନଙ୍କୁ ପଠେଇଲା ପରେ ମୋ ହାତରୁ ପୁରା ପିଲାଟା ଉଠେଇକି ନେଇଗଲେ ଉପରକୁ। ହେଲେ ମୁଁ କ'ଣ କରିଛି ନା, ମୁଁ ତାକୁ ଛାଡ଼ୁନି, କାଳେ କିଏ ନେଇଯିବ କି କ'ଣ। ସିଏ ମୋତେ ପୋଲିସ ଭାଇ ପୁରା ଏମିତି ମାନେ ମୋତେ ଆଞ୍ଜୁଳା କରି ପୁରା ନେଇଗଲେ। ଯେଉଁଠି ପୁରା ରଥ ରହିଲା ସେଇଠି ନେଇକି ମୋତେ ଛାଡ଼ିଲେ। ହଁ, ଛାଡ଼ିଲେ, ମୋତେ ପିଲାକୁ ଦେଲେ। ଆମର ସବୁ ପରିବାର ଏପଟ ସେପଟ ସବୁ ହେଇଗଲୁ। ପରେ ଆଉ ଥରେ ଆନାଉନ୍ସ କରି ସବୁ ଭେଟା ଭେଟି ହେଲୁ, ପାଟି କଲେ, ଏତେ ଛୋଟ ପିଲାଟାକୁ ଧରିକି ଏ ଭିତରେ କେମିତି ପଶିଥିଲ? ହେଲେ ମୋତେ ଭଗବାନଙ୍କ ଦୟାରୁ କିଛି ଅସୁବିଧା ହେଇନି, ପିଲାକୁ ଆଉଥରେ ମୋତେ ଆଣି ଦେଇଦେଲେ।
କେବେର କଥା ଥିଲା ଇଏ?
94 ମସିହାର କଥା।
94।
ସେ ପୁଅ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛି ଭୁବନେଶ୍ୱରରେ।
ହଁ, ମନେ ପଡୁଛି ତାକୁ? କେଡୁଟି ହେଇଥିଲା ସେ?
ବର୍ଷେ ହେଇଥିଲା।
ବର୍ଷେ ହେଇଥିଲା, ଆଉ ତାର କ'ଣ ମନେ ଥିବ, ମାର ସିନା ମନେ ଅଛି, ଆଉ ବର୍ଷକର ପିଲାଟା। ଆଉ ଆଚ୍ଛା, ଆପଣ ଆଉ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କ?
ଏମିତି ସବୁ ମୋର ତ ବିଶ୍ୱାସ ଜଗନ୍ନାଥଙ୍କ ପାଖରେ ସବୁବେଳେ। ଯୋଉ
ସେଇ ଦିନଠୁ ବିଶ୍ୱାସ ବେଶୀ ବଢିଗଲା?
ହଁ, ବିଶ୍ୱାସ ବେଶୀ ହେଇଗଲା। ଆଉ ଥରେ ବି ଏମିତି ସେ ଛୋଟ ଥିଲା ଏମିତି ଆମ ଗାଁରେ, ଆମ ଅଜାଘର ଗାଁକୁ ଯାଇଥିଲା, ସେଇଠି ବି ଏମିତି ହଜି ଯାଇଥିଲା। କାର୍ତ୍ତିକ ମାସରେ, କାର୍ତ୍ତିକ ପୂର୍ଣ୍ଣିମା ଥିଲା, ନାମ ସଂକୀର୍ତ୍ତନ ଲାଗିଥିଲା। ଯାଉ ଯାଉ ଆମେ ଘରେ କଥା ହଉଛୁ, ସେ ବାହାରି ପଳେଇଲା। 1.5 ବର୍ଷ ହେଇଛି, କ'ଣ କୁଆଡ଼େ ଗଲା କୁଆଡ଼େ ଗଲା, ଏମିତି ଖୋଜୁ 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 ଆଉ ଥରେ ଦେଖିଲା ବେଳକୁ ଗୋଟେ ଦୋକାନ ବାରଣ୍ଡାରେ ବସିଛି। ଠାକୁରଙ୍କୁ ଡାକି ଡାକି କେମିତି ମିଳିବ କେମିତି, ସନ୍ଧ୍ୟା ହେଇଗଲାଣି। ଏମିତି ହେଇକି ସେଇଠି ଆଉ ଥରେ ତାକୁ ସେଇଠି ଭେଟିଲି, ବସିଛି ଗୋଟେ କ'ଣ କିଏ ଗୋଟେ କ'ଣ ଦେଇଛନ୍ତି, ସେଇଠି ଧରିକି ସେ ବସିଛି ସେ ଇଏରେ।
ତାପରେ ପାଇଲେ? କେତେ ସମୟ ଖୋଜିଲେ?
ପ୍ରାୟ ଘଣ୍ଟାଟେ କାଳ ଖୋଜିଥିବୁ, ଘଣ୍ଟାଟେ କାହିଁ, ଚାରିପଟେ ଆମର ରାସ୍ତା ଅଛି ତ, କୋଉ ପଟେ କୁଆଡ଼େ ପଳେଇଲା କି କ'ଣ ହେଲା କି ଜଣା ପଡ଼ିବନି ନା। କିନ୍ତୁ କିଏ ଗୋଟେ ଦେଖିଲା, ଜାଣିଲା ଯେ ଇଏ ବୋଧେ କାହାର ଗୋଟେ ଛୁଆଟେ ପଳେଇ ଆସିଛି, ଆଉ ନେଇକି ବାରଣ୍ଡାରେ ବସେଇଥିଲା। ତାକୁ ଦେଖିଲା ବେଳେ ଗୋଟେ ବିସ୍କେଟ୍ ପ୍ୟାକେଟ୍ ଧରିଛି, ସିଏ ବସିଛି ଏମିତି ଇଏରେ। ଆଉ ସବୁ ବିଶ୍ୱାସ ଜଗନ୍ନାଥଙ୍କ ଉପରେ ସବୁବେଳେ ଭରସା ଆମର। ଆଉ ଜୟ ଜଗନ୍ନାଥ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବିଶ୍ୱାସ ଏମିତି ସମସ୍ତଙ୍କର କରିବା ପାଇଁ, ଯାହା ସୁବିଧା ଅସୁବିଧା ଯାହା ଅଛି ଭଗବାନଙ୍କ ଉପରେ ଛାଡ଼ିଦେବା କଥା, ତାଙ୍କର ଇଚ୍ଛା ନହେଲେ ତ କିଛି ହବନି।
ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ପୁଅ ଠାରୁ ବଢିଲା ନା ତା ଆଗରୁ ବି ଆପଣଙ୍କର ବିଶ୍ୱାସ ଥିଲା?
ଭଗବାନଙ୍କ ପାଖରେ ଅଛି, ତଥାପି ସେଇଠୁ ଆଉ ଟିକେ ଅଧିକା
ବେଶୀ ହେଇଗଲା। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ସବୁବେଳେ ଜୟ ଜଗନ୍ନାଥ ମୁଁ ସବୁବେଳେ ଦେଖେ। ଆମର ରାତି ପାଇଲା ମାନେ ସେ ଲାଗିଲା।
ଜୟ ଜଗନ୍ନାଥ ଲାଗିବ ଏମିତି କେତେବେଳେ ମଝିରେ ମଝିରେ ଯେତେବେଳେ ଟାଇମ୍ ନାହିଁ, ଯେଉଁ କାମ ଯେତେବେଳେ ହେଲା ଆଉ ସେମିତି ଆଉ।
କେଉଁ ପ୍ରୋଗ୍ରାମଟା ବେଶୀ ଭଲ ଲାଗେ?
ଜଗନ୍ନାଥର ସବୁ ଦେଖୁଛି, ଆଉ ଏଇ ଯେଉଁ ସନ୍ଧ୍ୟା ଆଳତୀ ଦେଖୁଛି, ଆଉ ପତାକା ଇଏ ଦେଖୁଛି, ଏ ଯେଉଁ ଇଏ ଦେଖୁଛି, ଅନୁଭୂତିଟା ଦେଖୁଛି। ଆଉ ଅନୁଭୂତିଟା ମୁଁ ପ୍ରାୟ ସବୁବେଳେ ଦେଖୁଛି, ମୋତେ ଭଲ ଲାଗୁଛି ଅନୁଭୂତି। ଆଉ ମଝିରେ ମଝିରେ ଯେଉଁ ଦେଇଥାଉଛି ଅନୁଭୂତି ଗୁଡ଼ାକ, ସେଗୁଡ଼ାକ ବି ଦେଖୁଛି, ୟୁଟ୍ୟୁବରେ ବି ବାହାର କରି ଦେଖୁଥାଉଛି। ସେଇ ଅନୁଭୂତି ଭଲ ଲାଗୁଛି, ଭଲ ଲାଗୁଛି ଦେଖିବା ପାଇଁ।
ଆମର ଲାଇଭ୍ ଏ ଯେମିତି ଏ ପାର୍ଟି ଅନୁଭୂତି, ଯେମିତି ଅନୁଭୂତି ଲାଇଭ୍ଟି ସରିବ ସାଙ୍ଗେ ସାଙ୍ଗେ ଆମେ ୟୁଟ୍ୟୁବରେ ଛାଡ଼ି ଦେଉଛୁ। ମୋର ୟୁଟ୍ୟୁବରେ ବି ଆପଣ ପାଇବେ। ତାପରେ ପୁଣି ଲାଇଭ୍ ବି ରହିଛି, ୟୁଟ୍ୟୁବରେ ବି ଲାଇଭ୍ ପ୍ରୋଗ୍ରାମ୍ ରହିଛି, ଆପଣ ଆରାମରେ। ଆଉ ସବୁଥିରେ ଅନୟାର ଅଛି ଆମର, ଯେତେବେଳେ ବି ଚାହିଁବେ ଯେଉଁଥିରେ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ନା?
ଜୟ ଜଗନ୍ନାଥ। ନା ବାଳକୃଷ୍ଣ ପଟ୍ଟନାୟକ। ମୋର ଜନ୍ମଭୂମି କବିସୂର୍ଯ୍ୟ ବଳଦେବ ରଥଙ୍କର ଭିଟାମାଟି ବଡ଼ଆଗୁଳ ଗ୍ରାମରେ ଏବଂ କର୍ମଭୂମି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଞ୍ଜନଗରରେ।
ବଢ଼ିଆ ଜାଗା, କବି ସୂର୍ଯ୍ୟଙ୍କ ଜାଗାରୁ ପୁଣି କବି ସମ୍ରାଟଙ୍କ ପାଖରେ, ନାଇଁ କି? କବି ସୂର୍ଯ୍ୟ ବଳଦେବ ରଥ, ମାନେ ଯିଏକି ଏମିତି କରିଥିଲେ, ବର୍ଷା ରୋକି ଦେଇଥିଲେ, ବହୁତ କଥା ତାଙ୍କର ଆସେ। ହଁ, ଚୌପଦୀ ତାଙ୍କର ବହୁତ ସୁନ୍ଦର ସୁନ୍ଦର, ଜଗତ କେବଳ ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ରହିଛି। ସର୍ପ ଜଣାଣ ବାଧିଲା ଜାଣି କ୍ଷମା, ବହୁତ ଗୁଡ଼ିଏ ତାଙ୍କର ରଚନା। କବି ସୂର୍ଯ୍ୟ ଆଉ କ'ଣ। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ମୋର ଧର୍ମପତ୍ନୀ ରଞ୍ଜିତା ପଟ୍ଟନାୟକ କହିଲେ। ମୁଁ ଗୋଟେ ଜିନିଷ କହୁଛି, ଆମ ଗଞ୍ଜାମ ଜିଲ୍ଲାଟା ତିନି ଖଣ୍ଡ ଉପରେ ଅଛି। ଏକ ହେଉଛି ଆଠଗଡ଼, ଦୁଇ ମହୁରୀ, ତିନି ଘୁମୁସର। ଏ ଘୁମୁସର, ଆଠଗଡ଼, ମହୁରୀ ତିନି ଖଣ୍ଡକୁ ନେଇକରି ଗଞ୍ଜାମ ଜିଲ୍ଲା ଯେଉଁ ଗଠିତ। ଆଠଗଡ଼ରେ ମହାରାଜାଙ୍କର, ଆମର ଆଠଗଡ଼ ମହାରାଜାଙ୍କର ସହାନୁଭୂତିରେ ପୁରୀ ଜଗନ୍ନାଥ ମନ୍ଦିରରେ ଯେତେବେଳେ ତକି ଖାଁ ଆମର କଳାପାହାଡ଼ ତାଙ୍କୁ ଆକ୍ରମଣ କଲେ, ସେ ଯାଇଥିଲେ ଚିଲିକା ଦେଇକରି ଆଠଗଡ଼ ପ୍ରବେଶ କରି ସେଠି ତାଙ୍କ ପାଇଁ ଗୋଟେ ଜମି ଭିତରେ ଗୋଟେ ମନ୍ଦିର ଖୋଳା ହେଇଥିଲା। ସେ ମନ୍ଦିର ଭିତରେ ତାଙ୍କୁ ଲୁଚେଇ ରଖା ହେଇଥିଲା। ତକି ଖାଁ ଗଲେ ଖୋଜି ପାରିଲେନି। ତା ଉପରେ ଗୋଟେ କବିତାଟେ ଲେଖିଛି ମୁଁ, ସେ କବିତାଟା ଆପଣଙ୍କ ଉପରେ ପଢ଼ିବି।
ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, ଆପଣ ଟିକେ ନିଜର ଅନୁଭୂତି କଥା କହିବେ?
ଅନୁଭୂତି ତ ଜଗନ୍ନାଥଙ୍କ, ଆମେ ଓଡ଼ିଶା ମାନେ ପୁରୀ ଜଗନ୍ନାଥ କହିଲେ ଓଡ଼ିଶାର ପରିଚୟ। ଓଡ଼ିଶା ମାନେ ଆମର ଗୋଟେ ପୁରୀ ବୋଲି, ପୁରୀଟା ଓଡ଼ିଶାର ପରିଚୟ। ତେଣୁ ଜଗନ୍ନାଥ ବ୍ରହ୍ମାଣ୍ଡ ଠାକୁର ହେଇକରି ସେ ସମସ୍ତଙ୍କ ପାଖରେ ସବୁ ସମୟରେ, ଦ୍ୱାରା କି ଆମେ ରଥଯାତ୍ରାରେ ସମସ୍ତଙ୍କ ପାଖରେ ମୁକ୍ତ ଆକାଶରେ ଦେଖିପାରୁଛେ। ଜଗନ୍ନାଥଙ୍କର ଅନୁଭୂତିଟା ଆମର ଓଡ଼ିଆ ସଂସ୍କୃତିର ଏକ ପରିଚୟ। ଆଉ
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଏମିତି ଲେଖାଲେଖି କରେ, ଟିକେ ସାମ୍ବାଦିକତା କରେ, ଏମିତି ଟିକେ।
ଲେଖାଲେଖି କରନ୍ତି, ମାନେ କଲମ ମୁନରେ ଆପଣଙ୍କର ଅଛି। ଆଚ୍ଛା ହଉ, ଠିକ୍ ଅଛି। ତେବେ ଆପଣ କେମିତି ମହାପ୍ରଭୁ କ'ଣ ଅନୁଭବ କରିଛନ୍ତି, ଆପଣ ଅନୁଭବର କଥା, କାରଣ ଜଣେ ସେତିକି ଅନୁଭବ ନ କଲେ ଧାଡ଼ିଏ ଲେଖିପାରିବନି କୌଣସି କଥା ବି ହଉ। ତେଣୁ ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଅନୁଭବ ଅନେକ ଥିବ, ଗୋଟିଏ ଅନୁଭୂତିର କଥା କହିଲେ।
ତ ସେଇ ଅନୁଭୂତିଟା ଆମର ମୋ ପୁଅର ଅନୁଭୂତିଟା ମୁଁ ଯାହା ଅନୁଭବ କଲି, ସେ ସମୟରେ ଜଗନ୍ନାଥ ଯଦି ସେଇ ପୋଲିସ ଉପରେ ଦୃଷ୍ଟି ନ ଦେଇଥାନ୍ତେ, ତାହେଲେ ସେ ତାଙ୍କର ପ୍ରଭାବଟା ଜଗନ୍ନାଥଙ୍କର ପ୍ରଭାବଟା ବୋଲି ମୁଁ ଭାବିଲି। ଯେହେତୁ
କେମିତି କ'ଣ ଭାବିଲେ, ବୁଝି ହେଲାନି।
ଯେଉଁ ତଳେ ପଡ଼ିଯାଉଥିଲା ଗୋଟେ ବର୍ଷକର।
ସେ ତ ମା ତାଙ୍କର କହିଦେଇଗଲେ, ଆପଣ କ'ଣ ଆଉ ଅନୁଭବ କରିଛନ୍ତି ସିଧା ଦେଖି?
ମୁଁ ଯେଉଁ ଅନୁଭବ କରୁଛି, ଜଗନ୍ନାଥ ନିଶ୍ଚୟ ସବୁ କ୍ଷେତ୍ରରେ ଅଛନ୍ତି, ସବୁ ସମୟରେ ସମସ୍ତଙ୍କୁ ସାହାଯ୍ୟ।
ଆପଣଙ୍କୁ କୋଉ ସମୟରେ କୋଉ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି?
ମୁଁ ଲେଖାଲେଖି କଲାବେଳେ ମୋର କିଛି ମନେ ନ ପଡ଼େ ବୋଲେ ମୁଁ ଠାକୁରଙ୍କୁ ଡାକେ, ଭଗବାନ କେମିତି କରେ ଖଣ୍ଡ ପଦ ମୋତେ।
ସଂକ୍ଷିପ୍ତରେ କହିବେ, କୋଉ କ'ଣ ଏମିତି ଲେଖୁଥିଲେ, କୋଉ ପଦ ମନେ ନ ପଡ଼ିଲା, ମହାପ୍ରଭୁ ମନେ ପକେଇଦେଲେ? ଯେମିତିକା ଜୟଦେବଙ୍କର ଲେଖିବା କଥା ନିଜେ ଆସିକିରି ସଢ଼େଇ ବଜେଇ ବଜେଇ ନିଜେ ଆସି କହିଦେଇଥିଲେ। ଆପଣଙ୍କର ସେମିତି କ'ଣ ଲେଖୁଥିଲେ, କୋଉ ସମୟରେ ମନେ ପଡ଼ିଲାନି ଆଉ ମହାପ୍ରଭୁ ଆସି ମନେ ପକେଇଦେଲେ, ଆପଣ ଲେଖିଲେ?
ଭିକାରୀ ହୋଇ ମୁଁ ଭିକାରୀ ଭାବରେ ଭିକ ମାଗେ ତୋ ଦୁଆରେ, ଭିକ ମାଗିବାକୁ ଇଚ୍ଛା ଥିଲେ ମଧ୍ୟ ଭିକ ଦେବୁ କୋ ହାତରେ? ଜଗନ୍ନାଥ, ଆପଣଙ୍କର ହାତ ନାହିଁ, କୋ ହାତରେ ମୋତେ ଭିକ ଦେବେ? ତେଣୁକରି ମୁଁ ପାଇଲିନି। କିନ୍ତୁ ହୃଦୟକୁ ଯେଉଁ ଦେଉଛନ୍ତି ଶବ୍ଦ ସଂଯୋଜନା, ସେଇଥିରେ ଆମେ ଯାହା।
ଆପଣଙ୍କର କୋଉ ଶବ୍ଦ କୋଉ ପଦ ମନେ ପଡ଼ିଲାନି, ମହାପ୍ରଭୁ ମନେ ପକେଇଦେଲେ? ଆଉ କେତେବେଳେ କେତେ ସମୟ ପରେ ମନେ ପକେଇଲେ?
ନାଇଁ, ପଦ ତ ସାଙ୍ଗେ ସାଙ୍ଗେ ମନେ ପଡ଼ୁଛି।
ତାହେଲେ ଆପଣ ଏ ଅନୁଭୂତି ଆପଣଙ୍କର ହେଲାନି। ଆପଣମାନଙ୍କ ଭଳି ଲୋକ ଯଦି ଅନୁଭବର କଥା ନ କହିବେ ତାହେଲେ ବାଗେରା ହବ କେମିତି? ଠିକ୍ ଅଛି, ଆମେ ଲେଖୁଛୁ, ଲେଖିଲା ବେଳେ ଏମିତି ମୋତେ ବି ପଚାରିଲେ ମୁଁ ଏ ବିଷୟରେ କହିବି। ଏମିତି ଗୋଟେ ସବଜେକ୍ଟ ଆରମ୍ଭ ହେଲା, ଲେଖିଲି, ମନେ ପଡ଼ିଲାନି କ'ଣ ଲେଖିବି, କିଛି ଯତିପାତ ମୋ ଥାକ ବି ପାଇଲିନି।
ବୋଲେ କ'ଣ ସବୁ ବାଳ କଲମ ଫଲମ ସବୁ ଫୋପାଡ଼ି ଦେଲି। ସେ ଟେବୁଲ ଉପରେ ସେମିତି ପଡ଼ିଛି, ପଳେଇଲି, ଆସି ଦାଣ୍ଡକୁ ପଳେଇ ଆସିଲି। ମୁଁ କହିଲି ଆଉ ଏଠି ରହିକି ଲାଭ ନାହିଁ। ମୋତେ କହିଲେ ଚା ପିଇବ, ଖାଇବ? ବୋଲେ ନାଇଁ, ମୋତେ ଖାଇବ ଭଲ ଲାଗୁନି। ଦାଣ୍ଡକୁ ଆସିକି ବୁଲିବାଲିକିରି କ'ଣ ପାଇଁ ଏମିତି ଗଲାବେଳକୁ ତାପରେ ମୋର ମନେ ପଡ଼ିଲା ଯେ ଶବରୀ ଅଇଁଠା ଫଳ ବି ଖାଇଲ, ସୁଦାମା ହାତରୁ କୁଦ ଭଜା ନେଲ, ଆଉ ମାନେ ବିଦୁରର ଶାଗ ଭଜା ଖାଇ ଖୁସି ହେଲ, ସକାଳରୁ ଆସି ସଞ୍ଜ ନଇଲାଣି ମୋ ଉପରେ କିଆଁ ରୋଷ, ମନେ ପଡ଼ିଗଲା। ଏମିତି କେତେ ଗୁଡ଼ିଏ ଜିନିଷ ରହିଛି। ଜଣେ ଲେଖକ ବା କବି ସେମାନେ ତାଙ୍କର ମସ୍ତିଷ୍କ ସଦାବେଳେ ସ୍ଥିର ରଖନ୍ତି, ଅନ୍ୟମନସ୍କ ହେଲେ ସେ ହୁଏନି। ଏମିତି ଆପଣଙ୍କର ଯଦି ସେମିତି କିଛି ଅଛି, ଆପଣ ବି କହିପାରିବେ।
ଯେତେବେଳେ ମନେ ନ ପଡ଼େ, ଠାକୁରଙ୍କ ଆଶୀର୍ବାଦରେ କଲମରୁ ଝରୁ ଶବ୍ଦ, ଶବ୍ଦରୁ ସ୍ପନ୍ଦନ, ସ୍ପନ୍ଦନରେ ତରଙ୍ଗାୟିତ ହେଉ ପୃଥିବୀ, ପୃଥିବୀରେ ସଞ୍ଚାରି ଯାଉ ସାମ୍ବାଦିକ ଜୀବନ, ପୃଥିବୀରେ ସଞ୍ଚାରି ଯାଉ କବିଙ୍କ ଜୀବନ। ଏହି ହିସାବରେ ସେ ସେତେବେଳେ ସ୍ମରଣ କରିଦିଅନ୍ତି, କଲମଟା ଅଟୋମେଟିକ୍ ଆସିଯାଏ ଆଉ ସେଇ ଅନୁଭୂତି ଆମର ଆସେ ପ୍ରତ୍ୟେକ ଶବ୍ଦର ଅର୍ଥରେ।
ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିଲେ, ସ୍ମରଣ କଲେ ଆସିଯାଏ। ଆପଣଙ୍କ ପକ୍ଷରେ କିଛି ବଡ଼ କଥା ନୁହେଁ। ଗୋଟେ ପାଠ ପଢ଼ୁଆ ପିଲା ସିଏ ଯାଉ ଯାଉ ଆଗ ମୁଣ୍ଡିଆ ମାରି, ହେ ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ, ମୁଁ କେମିତି ଲେଖିବି ଯେ ସାର୍ ନହେଲେ ମୋତେ ବାଡ଼େଇବେ, ଅମୁକ ସମୁକ କହି ସିଏ ତାର ଚଲାଏ। ମାନେ ନିଛକ ସତ କଥା, ପିଲା ପରୀକ୍ଷା ଦେବାକୁ ଘରୁ ବାହାରିଲା ବେଳକୁ 18 ଥର ମୁଣ୍ଡିଆ ମାରିଥିବେ, ବାପା ମାଆଙ୍କୁ ବର୍ଷକେ ଥରେ ମୁଣ୍ଡିଆ ମାରିନଥିବେ, ମାନେ ବର୍ଷକ ଯାକ। ପରୀକ୍ଷା ବେଳକୁ ମା କହିଦେଇଥିବ ଟିକେ ଜେଜେଙ୍କୁ ମୁଣ୍ଡିଆ ମାରିଦେଉନୁ, ମୋ ପୁଅ ଫାଷ୍ଟ ହେଇଯିବ। ଆରେ ଜେଜେଙ୍କୁ ଟିକେ ସବୁଦିନ ମୁଣ୍ଡିଆ ମାରିବା ଶିଖାଅ, କିନ୍ତୁ ପରୀକ୍ଷା ଦେଲା ବେଳକୁ ମା ଟିକେ ଚୁପକିନି କହିଦେଇଥିବ। ହେଲା, ସେ ଯାହା ବି ହଉ ମୁଣ୍ଡିଆ ମାରିକି ଯାଆନ୍ତି, ଯାହା ବି ତାଙ୍କ ମନରେ ଗୋଟେ ଭାବନା। ଆପଣଙ୍କର ସେମିତି ପ୍ରତ୍ୟେକ କବି ଲେଖକ ସେମାନେ ମୁଣ୍ଡିଆଟିଏ ମାରିକି ମହାପ୍ରଭୁଙ୍କୁ ସମର୍ପଣ ହେଇକି ସେ ଲେଖନ୍ତି। ଆପଣ ବୟସର ବର୍ତ୍ତମାନ ବୟସ କେତେ ହେଲା?
65।
65, ବେଶୀ ହେଇନି, ତଥାପି 50ରୁ ଡେଇଁଲେଣି। ଇଏ ଭିତରେ ଆପଣ ମହାପ୍ରଭୁଙ୍କୁ ଭଲରେ ମନ୍ଦରେ ସୁଖରେ ଦୁଃଖରେ ହାନିରେ ଲାଭରେ କୋଉଠି କ'ଣ ଅନୁଭବ କରିଛନ୍ତି?
ମୁଁ ତ ଅନୁଭବ ସବୁ ଜାଗାରେ କରୁଛି।
ଗୋଟିଏ ଜାଗା କହୁନାହାନ୍ତି।
କହିଲେ ଗୋଟିଏ ଜାଗା ସେମିତି କିଛି ହଠାତ୍ ମୋର ସ୍ମରଣ ହେଉନି। ତେଣୁ ମୋର ଅନୁଭୂତି ସବୁ ଜାଗାରେ ମୁଁ ଠାକୁରଙ୍କ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଠାକୁରଙ୍କ ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି 40 ବର୍ଷ ହେଲା।
ଏକୁଟିଆ ଆପଣ ନୁହନ୍ତି, ଇଏ ମାନେ ଆଉ କ'ଣ କହିବି, ଭାରତର 100 କୋଟି କ'ଣ ସାରା ପୃଥିବୀବାସୀ କେବଳ ତାଙ୍କରି ଉଦ୍ଦେଶ୍ୟରେ। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଦେଖି ଦେଖନ୍ତି। ଆପଣଙ୍କର ଅନୁଭୂତିଟା ବହୁତ, ମାନେ କିଏ କେଉଁ କାହାର ବ୍ୟକ୍ତିଗତ ଅନୁଭୂତି, କାହାର ସାମୂହିକ ଅନୁଭୂତି, ସବୁ ଯାକ ଶୁଣିକିରି ବହୁତ ଖୁସି ଲାଗେ। ଆପଣ ଯେଉଁ ପ୍ରଶ୍ନ ଉତ୍ତର କରନ୍ତି, ସେ ପ୍ରଶ୍ନ ଉତ୍ତରଟା ବହୁତ ମଜା ଲାଗେ।
ଆମେ ଖୋଲାଖୋଲି ଏଠି ଅନୁଭବରେ ଆମେ ତ କଥାବାର୍ତ୍ତା ହେଉଛେ। ଆଉ ସେଥିରେ ଯେମିତି ମା ଜଣେ କହିଲେ, ଆପଣଙ୍କ ମ୍ୟାଡ଼ାମ୍ ବଢ଼ିଆ କହିଲେ, କିନ୍ତୁ ସେ ବଢ଼ିଆ ବାଗରେ କହିଲେ, ମୋତେ ଅନୁଭୂତି ଦେଖିବା ଭିତରେ ମୋତେ ଅନୁଭୂତି କାର୍ଯ୍ୟକ୍ରମ ବେଶୀ ଭଲ ଲାଗେ, ମୁଁ ମିସ୍ କରେନି। ତାଙ୍କର ସେମିତି ଆମର ଏଠି ଅନୁଭବର କାର୍ଯ୍ୟକ୍ରମ କ'ଣ, ଏଠି ଭକ୍ତ ଆଉ ଭଗବାନ, ଭଗବାନଙ୍କ ପ୍ରତି କେମିତି ଭକ୍ତି ଭାବ ଆମେ ଏମିତି ଆଲୋକପାତ କରୁଛେ, ଆଦାନ ପ୍ରଦାନ କରୁଛେ କଥା ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମାରଦା ମନ୍ଦିରର କବିତାଟା ଟିକେ 2 ମିନିଟ୍।
ଆଜ୍ଞା। ନାଇଁ, ବର୍ତ୍ତମାନ ସେ ସମୟ ନାହିଁ, ଆମ ଗହଣରେ ଭକ୍ତ ଅଛନ୍ତି। ଆଉ ହଁ, ମନେ ଥିବ ଯଦି, ଆପଣ ତ କହିସାରିଲେଣି ଆଉ କବିତ୍ୱର ପଦେ କହି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଶ୍ରୀଚନ୍ଦନ। ଜ୍ୟୋତ୍ସ୍ନା ଶ୍ରୀଚନ୍ଦନ।
କୋଉଠୁ ଆସିଛନ୍ତି? ସିଧା ଦେଖୁନାହାନ୍ତି।
ମୁଁ ଦିଲ୍ଲୀରୁ ଆସିଛି ଆଉ ମୋ ଘର ହେଉଛି ଖୋର୍ଦ୍ଧା।
ଘର ଖୋର୍ଦ୍ଧା, କୋଉ ଜାଗାରେ?
ଗଡ଼ମାଣିତିରି।
ଗଡ଼ମାଣିତିରି। ହଁ, ଏଇପଟେ ସିଧା ଡେଲାଙ୍ଗ ଇଏ ଖୋର୍ଦ୍ଧା ଗଲାବେଳକୁ ବାଟରେ ମଝି ରାସ୍ତା।
ପଦର ଆଗକୁ।
କାଇପଦର ପାଖରେ। ଆଚ୍ଛା, ହଉ, ମତେ ଗୋଟେ କଥା କୁହନ୍ତୁ, ଆପଣ ଦିଲ୍ଲୀରେ କୋଉଠି ରୁହନ୍ତି?
ମୁଁ ସାହାଦରା।
ସାହାଦରା କୋଉ ନଗର?
ଶାଲିମାର ଗାର୍ଡେନ।
ଶାଲିମାର ଗାର୍ଡେନ ରୋଡ ସେପଟ। କାହିଁକିନା ଏପଟେ ପାଣ୍ଡବ ନଗର, ସବୁ ନଗର ଗୁଡ଼ିକ ଏପଟେ ସ୍ୱର୍ଣ୍ଣ ସିନେମା ସାହାଦରା। ଆଚ୍ଛା, ମେଟ୍ରୋରେ ଯିବା ଆସିବା ନା ବସରେ?
ନାଇଁ, ଆମ ଘର ସେଇଠି ଘର ନେଇଛୁ, ଜଗନ୍ନାଥ କୃପାରୁ ମତେ ଘର ସେଇଠି ଭଗବାନ ଦେଇଛନ୍ତି।
ଘର କିଣି ସାରିଲ? ଜାଗା କିଣି ଘର କରିଦେଇଛ?
ନା।
ଫ୍ଲାଟ୍ ନେଇ ଭୋଗ ଟେକା ହେଇଗଲାଣି ମହାପ୍ରଭୁଙ୍କର? ନାଇଁ, ଏ ନା ଭୋଗ ଟେକା ହଉ, ଠିକ ଆଳତି ବେଳେ ଆମେ ଆଳତି ଭଜନ ଶୁଣିବା ନା କ'ଣ? ଧୈର୍ଯ୍ୟ ଧରନ୍ତୁ। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋର ଏଇ ଭୁବନେଶ୍ୱରରେ ଗୋଟେ ଘର ନେବାର ଥିଲା, ଜାଗା। ସେ ଜାଗା ନେଲା ବେଳକୁ ପରଦିନ ରେଜିଷ୍ଟ୍ରି ହେବ, ମୁଁ ତା ପରଦିନ ଯିବି ହେରି, ଆଉ କିଛି ଭଲ ମୁହୂର୍ତ୍ତ ନାହିଁ, କିନ୍ତୁ ହାତରେ 50,000 ବି ନାହିଁ। ସେ କାଲି ରେଜିଷ୍ଟ୍ରି ହେବ। ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ ଆଉ ମୋର ତ ପରଦିନ ଯିବାର ଅଛି, ମୋ ପାଖେ 50,000 ଟଙ୍କା ବି ନାହିଁ, ଆଉ ମୁହୂର୍ତ୍ତ ବି ନାହିଁ, କେମିତି କ'ଣ ହେବ ଏଇଆ ଭାବିଛି। ସେ ରାତିରେ ବର୍ଷା ଏମିତି ହେଲା, ଆଉ ଯିଏ ମିଡ଼ିଏଟର ଥିଲା ତାକୁ ଫୋନ୍ କଲି ମୁଁ ଯେ ଦେଖ ସୁଭାଷ, ଏଇ ଡିଲେଟା ହେଇପାରିବନି, ମୁଁ ପରଦିନ ଦିଲ୍ଲୀ ଫେରି ଯାଉଛି। ସେ କହିଲେ ନା ଅପା, ବିନା ପଇସାରେ ଏଇଟା ରେଜିଷ୍ଟ୍ରି ହେବ। ସକାଳୁ ମୋ ବାପା 2 ଲକ୍ଷ ଟଙ୍କା ନେଇକି ଆସିଲେ, ଆଉ ଏକ ରିଲେଟିଭ୍ ସେ 2-4 ଲକ୍ଷ ଟଙ୍କା ଦେଲେ। ଅଧା ଟଙ୍କା ପେମେଣ୍ଟ କରିକି ମୋର ଜମି ରେଜିଷ୍ଟ୍ରି, ମୋର ଜାଗା ରେଜିଷ୍ଟ୍ରି ହେଇଗଲା। ଆଉ ଇଏ ଜଗନ୍ନାଥଙ୍କ କୃପା। ଆଉ ଏକ ଅନୁଭୂତି ଯଦି କହିବି, ମୁଁ କେବେ ବହୁତ ରାତି ତକ ବସିଥିଲି ସେଠି। ମୁଁ କହିଲି ଏମିତି କେବେ ଦିନ ଆସିବ ଜଗନ୍ନାଥ, ତୁ ଥିବୁ ଆଉ ମୁଁ ଥିବ, ଏମିତି ତ କେବେ ବି ହେଇପାରିବନି ନା, କେବେ ହେଇପାରିବନି। ମୁଁ ମୋ ଶାଶୁଘରୁ ନୟାଗଡ଼ରୁ ଖୋର୍ଦ୍ଧା ଫେରୁଛି, ରଣପୁରରେ ଗାଡ଼ି ଖରାପ ହେଲା। ମୁଁ ଯେତେବେଳେ ରଣପୁର ଜଗନ୍ନାଥ ମନ୍ଦିରକୁ ଯାଇଛି, 2-3 ଜଣ ଭକ୍ତ ବସିଛନ୍ତି ଆଉ ମୁଁ ଦର୍ଶନ କରୁଛି। ଲାଇଟ୍ ଚାଲିଗଲା, ସେ ଭକ୍ତ ଲୋକ 3 ଜଣ ଚାଲିଗଲେ, କେବଳ ମୁଁ ଥିଲି ଆଉ ସିଏ ଥିଲା। ଆଉ ଇଏ ଚମତ୍କାର ନୁହଁ ତ ଆଉ କ'ଣ?
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ପରେ ଅତୁଟ ବିଶ୍ୱାସ, ଭରସା, ଆସ୍ଥା ରଖିଲେ ସବୁ କାମର ସମାଧାନ ସଫଳ ହେଇଯାଏ।
ଆପଣ ସେଠି ଓଡ଼ିଆ କେତେ ଅଛନ୍ତି ଆପଣ?
ଆମେ ଓଡ଼ିଆ ଆସୋସିଏସନ୍ ଅଛି, ସରସ୍ୱତୀ ପୂଜା ହୁଏ, 324 ଲୋକ ଅଛନ୍ତି ସେଠି।
ଓଡ଼ିଆ ଆସୋସିଏସନ୍ ଅଛି। ହଉ, ତାହେଲେ ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ମୁଁ ଦେଖେ, ମୋତେ ଭଲ ଲାଗେ, ମୁଁ ସକାଳୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ତେବେ ଆସନ୍ତୁ ଆମେ ମହାପ୍ରଭୁଙ୍କର ଭୋଗ ଆଳତୀ ଦର୍ଶନ କରିବା ଆଉ ସୁନ୍ଦର ଭୋଗ ଆଳତୀ ଭଜନ ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ଭୋଗ ଆଳତୀ ଦର୍ଶନ ପରେ ଆପଣମାନଙ୍କୁ ପୁଣି ଥରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଆମେ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ଆସନ୍ତୁ। ଦେଖି ତାରି ଉପରେ ଠିଆ ହୁଅନ୍ତୁ। ସିଧା ଦେଖନ୍ତୁ, ସିଧା ଦେଖନ୍ତୁ, ହାତ ତଳକୁ କଲେ। ନା କହିଲେ?
ଜୟଶ୍ରୀ ଦାସ।
ଆଚ୍ଛା, କୋଉଠୁ ଆସିଛନ୍ତି?
କଟକରୁ ଆସିଛି।
କଟକରୁ। କ'ଣ ଅନୁଭୂତି ଅଛି?
ମୋର ତ ଭଗବାନଙ୍କ ପାଖରେ ଯାହା ଯାହା ଅନୁଭୂତି ମୁଁ କେବେ ବର୍ଣ୍ଣନା କରିପାରିବିନି, କାହିଁକି ନା ବହୁତ ମାନେ ତାଙ୍କର ଦୟାରୁ ଆଜି ମୁଁ ଏଇଠି ଛିଡ଼ା ହେଇଛି। କାରଣ କଟକରେ ଯେଉଁଭଳିଆ ପରିସ୍ଥିତି ହେଇଥିଲା, ସେତେବେଳେ ମୁଁ ଆଶା ଛାଡ଼ି ଦେଇଥିଲି ଯେ ମୁଁ ଏ ବର୍ଷ ଆଉ ଯାଇପାରିବି ନାହିଁ ବୋଲି। କିନ୍ତୁ ଭଗବାନଙ୍କର ଅସୀମ ଦୟା, କର୍ଫ୍ୟୁ ଉଠିଗଲା ଆଉ ଅଟୋବାଲା ବି ରାଜି ହେଲେ, ମୋତେ ଆଣିକିରି ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲେ। ସେଇଟା ମୁଁ ଭାବି ମାନେ ପାରୁନି, ଆଉ କହିଲେ ମୋ ଆଖିରୁ ଲୁହ ବୋହି ଯାଉଛି। ଆଉ ଗୋଟେ ମୋର ବହୁତ ଅଭିଜ୍ଞତା, ମୋର ଝିଅ, ବଡ଼ ଝିଅ 4-5 ମାସ ହେଇଥିଲା, ସେତେବେଳକୁ ମୋତେ ଜଗନ୍ନାଥଙ୍କର ଭୋଗ ଏମିତି ଖାଇବାକୁ ଇଚ୍ଛା ହେଲା ଯେ ମାନେ ପ୍ରବଳ ଇଚ୍ଛା ହେଇଥିଲା। କିନ୍ତୁ ମୋ ହଜବେଣ୍ଡ କହିଲେ ଯେ ତୁ କ'ଣ ପାଗଳି ହେଲୁ, ଆଉ ଏତେବେଳେ ତୋତେ ରାତି 9ଟାରେ କିଏ ଭୋଗ ଆଣିକି ଦେବ? କିନ୍ତୁ ଭଗବାନଙ୍କ ଦୟାରୁ ବିପିନ ମହାନ୍ତିଙ୍କର ଜୋଇଁ, ତାଙ୍କ ନାଁ ଆସିନି, ସେ ଥିଲେ DSP ଥିଲେ କଟକର, ତାଙ୍କ ଡ୍ରାଇଭର ଆଣିକିରି ହର୍ନ ବଜେଇଲା ମୋ ଗେଟ୍ ସାମ୍ନାରେ। ମୁଁ କହିଲି କିଏ ଏତେ ରାତିରେ ହର୍ନ ବଜାଉଛି? ଦେଖିଲା ବେଳକୁ ଭଗବାନ ଅଭଡ଼ା ସେ ମାଉସୀ ମୋର ପଠେଇ ଦେଇଥିଲେ। ଏଇଟା ମୋର ବହୁତ ମାନେ ମୁଁ ଜୀବନରେ ଭୁଲି ପାରିବି ନାହିଁ। ଆଉ ଆଜି ତ
ଆଜି ତ ଆଜି ଆଉ ବାସ୍ତବରେ ବଡ଼ ସୁନ୍ଦର କଥା ଇଏ, ମାନେ ମୋର ଅବଢ଼ା ଖାଇବାକୁ ମନ ହଉଛି, ଆଉ ସେ ମହାପ୍ରସାଦ କେମିତି ଯାଇକିରି କଟକରେ ପହଞ୍ଚୁଛି, ଆଉ ମୋ ଦୁଆର ରାତି ଅଧରେ କଲିଂ ବେଲ୍ ମାରିକିରି କହୁଛନ୍ତି ପ୍ରସାଦ। ଆଠୁ ଭଳି ବଡ଼ ଅନୁଭୂତି, ସତ କଥା ଆଉ କ'ଣ?
ମୁଁ କେବେ ବି ଭାବି ଭୁଲି ବି ପାରିବି ନାହିଁ ଜୀବନରେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ସମସ୍ତେ ମାନେ ଭଗବାନଙ୍କ ପାଖକୁ ତ ମୋର ମୁଁ ଯାହାର ଅନୁଭୂତି କହୁଛି, ସମସ୍ତେ ତ ଭଗବାନ ପୁରୀକୁ ଆସିପାରୁନାହାନ୍ତି, କିନ୍ତୁ ଘରେ ବସିକିରି ଜୟ ଜଗନ୍ନାଥ ତାଙ୍କ ଚ୍ୟାନେଲ ଦେଖିଲେ ମମତା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ମୋର ମାନେ ଭାଇନାଙ୍କୁ ବି ଧନ୍ୟବାଦ ଯେ ସେ କରିଛନ୍ତି ବୋଲି ଆମେ ଆରାମରେ ଅସୁସ୍ଥ ଲୋକ ଆଉ ବୟସ୍କ ଲୋକ ବି ଘରେ ବସିକିରି ବି ଆରାମରେ ଦେଖିପାରୁଛନ୍ତି ସବୁ ମା ଭଗବାନଙ୍କର ଲୀଳା।
ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ସକାଳ ପାଇଲେ ଜୟ ଜଗନ୍ନାଥ ପତିତପାବନକୁ ନ ଦେଖିଲେ ମୋ ଜୀବନରେ ଯେମିତି ଅଶାନ୍ତି ହେଇଯାଇଛି। ମୁଁ ଯେମିତି ହେଲେ ବି ଥରେ ଦେଖିବି। ତାପରେ ତ ଭଗବାନ କଲେ। ତାପରେ ଆପଣ ଜାଣିଛନ୍ତି ଲେଡ଼ିଜ୍ ମାନଙ୍କର ଘର ସଂସାର କାମ ବି ଥାଏ।
Home ministry, home ministry. ଆଚ୍ଛା, ଆପଣ ଗୋଟେ କଥା, ଆପଣ କେବେ କେବେ ଆସନ୍ତି?
ମୁଁ ଭଗବାନଙ୍କ ଦୟାରୁ ବହୁତ ଥର ପୁରୀକୁ ଆସେ, କାରଣ ମୁଁ ୟା ପୂର୍ବରୁ ମାନେ ମାସେ 2 ମାସ ତଳେ ଆସି।
ପୂର୍ବରୁ କେବେ ଆସିଥିଲେ? ମାସେ 2 ମାସ ତଳେ। ମାସେ 2 ମାସରେ ଆପଣ ଆସୁଛନ୍ତି। ଆପଣଙ୍କର ଆଉ ଥରେ ଆପଣ ଆସିବେ, ଆହୁରି ଆପଣଙ୍କର ବଢ଼ିଆ ବଢ଼ିଆ ଅନୁଭୂତି ରହିଛି। ଆପଣ ଯେତେବେଳେ ଆସିବେ ଆପଣ ଅନୁଭୂତି ସେୟାର କରିବେ ପୁଣି ଆର ଥରକୁ ଆସିଲେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ରୁହନ୍ତୁ ଟିକେ, ଆଉ ଟିକେ ଆଡ଼ିକି। ହଁ, ନା କହିଲେ?
ମୋ ନାଁ ମୀରା ଦାସ ମୋ ନାଁ, ଆଉ ମୁଁ ବ୍ରହ୍ମପୁରରୁ ଆସିଛି।
କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି ରହିଛି, ମୁଁ ସର୍ଟକଟ୍ରେ କହିଦିଏ। ଆଉ ମୁଁ ଯେ 13 ବର୍ଷ ତଳର ଘଟଣା, 13 ବର୍ଷ ତଳ ଘଟଣା ଯେ ସେ ମୋ ହଜବେଣ୍ଡକୁ ହଠାତ୍ ହାର୍ଟ ଆଟାକ୍ ଆସିଲା। ତାପରେ କ'ଣ ହେଇଛି ନା, ମୁଁ ଗୋଟେ ଝିଅ, ମୋ ମା ବାପାଙ୍କ ଚାର୍ଜ ବି ମୋ ପାଖରେ। ତାପରେ ସେକେଣ୍ଡ ଦୁଃଖ ଆସିଲା କ'ଣ, ଆମେ ଆପୋଲୋରେ ଜଏନ୍ କରୁଛୁ, ମୋ ମା ପଡ଼ିଗଲେ, କୋମାକୁ ପଳେଇଲେ ମୋ ମା। ତୃତୀୟରେ କ'ଣ ହେଲା, ମୁଁ ଗୋଟେ କୁକୁର ରଖିଥିଲି, ବଡ଼ କୁକୁର, ସିଏ ମୋତେ ମୋ ହଜବେଣ୍ଡକୁ ଛାଡ଼ିଲେ ସେ କାହାକୁ ବି ମାନନ୍ତିନି। ସେ ଏମିତି ଭୁକିକି ଏତିକି ହଇରାଣ କଲା ଯେ କହିବାକୁ ନାହିଁ। ପୁଅଟି ମୋର ଡ୍ରିମ୍ସରେ ଚାକିରି କରେ, ସିଏ ଶନିବାର ଗଲେ ସେ କୁକୁର ବ୍ୟବହାର କରେ ଶନିବାର ରବିବାର। ତା ଫୋର୍ଥରେ ହେଉଛି ମୋର ଝିଅ ବମ୍ବେରେ ଅଛି, ସିଏ ତାର 9th+ ହେଇଗଲାଣି ଡେଲିଭରି ପାଇଁ। ତା ବାପାଙ୍କୁ ଏମିତି ହେଇଛି ବୋଲି ତାକୁ କୁହା ହେଇନି।
ଆପୋଲୋ ହସ୍ପିଟାଲରେ କହିଲେ ଯେ ବଞ୍ଚିବାର ଚାନ୍ସ ନାହିଁ ଲୋକ। ତାପରେ ଫୋର୍ଥରେ ହେଇଛି ମୋର ଗୋଟେ ପୁଅର, ଗୋଟେ ଛୋଟିଆ ପୁଅ ହେଇଛି, ତାକୁ ଡବଲ ଥର ବସନ୍ତ ହେଲା, ସିଏ ବି ବଞ୍ଚିବ କି ନାହିଁ ଆମେ ପୁରା ଡରିକି ପୁରା ରହିଥିଲୁ ଆମେ। ଏସବୁ ପରେ ମୁଁ ଆପୋଲୋ ହସ୍ପିଟାଲରେ ବସିଛି ଯାଇକିରି, ତାପରେ ICU ସାମ୍ନାରେ ବସିଛି। ତାପରେ ସିଏ କ'ଣ କଲେ, ମୋର ଗୋଟେ ରିଲେଟିଭ୍ ବସିଛନ୍ତି ଭାଇଟେ, ଆମେ ବସିଲା ପରେ କ'ଣ କରୁଛୁ ନା ଗୋଟେ ପଣ୍ଡାଟିଏ ଆସିଲେ ସେ ଭିତରୁ, ICU ଭିତରୁ ତୁଳସୀଟିଏ ଧରିକି ଆସିଛନ୍ତି। କହିଲେ ମା, କାହା ପାଖକୁ ଯାଇନାହାନ୍ତି ସିଏ, କେବଳ ମୋ ସିଟ୍ ପାଖକୁ ଆସିଲେ। କହିଲେ ମା, ମୁଁ ତୁମକୁ ଗୋଟେ ତୁଳସୀ ଦେଉଛି, ତୁମେ ବହୁତ ଚିନ୍ତିତ ଲାଗୁଛ, ତମେ କ'ଣ କର, ଏଇ ତୁଳସୀଟା ରଖ। ହେଲେ ମୁଁ କ'ଣ ଭାବିଲି ଯେ ବୋଧେ ତୁଳସୀ ଦେଲେ ବୋଧେ ଦକ୍ଷିଣା ଦେବି ତାଙ୍କୁ ମୁଁ, ଏମିତି କହିକି ମୁଁ ପର୍ସ ବାହାର କରୁଛି, ଦେଖିଲା ବେଳକୁ ସେ ନାହାନ୍ତି। ତାପରେ ମୁଁ କହିଲି ପ୍ରଭୁ ତୁମେ ଏତେ ଖିଆଲ କରୁଛ ମୋର କହିଲି। ତାପରେ ମୋତେ ମୋ ମାଉସୀ ପୁଅ କହିଲା ନାଇଁ ମ, ତୋ ସେମିତି ବାୟା ଭଳିଆ ହେଉଛୁ ତୁ, କିଏ ହେଇ ଆସିନାହାନ୍ତି। ମୁଁ କହିଲି କ'ଣ ତୁଳସୀଟା ମିଛ ମୋ ହାତର? ସେଇଟା ତ ସତ ନା, ପ୍ରୁଫ୍ ଅଛି। ବିଶ୍ୱାସ କରିନି ଆପଣ, ମାନେ ସବୁ ଯାକ ସୁରୁଖୁରୁରେ ହରିଣୀକୁ ଯେମିତି ଉଦ୍ଧାରି ଥିଲେ ସେମିତି ମୋର ସବୁଟିକୁ ସିଏ ଉଦ୍ଧାରି ବି ଦେଲେ। କ'ଣ ହଜବେଣ୍ଡକୁ କ'ଣ କଲେ, ଏଇଠି ସିନା କହୁଥିଲେ ବଞ୍ଚିବେନି, ସିଏ କହିଲେ ଯେ ମୋ ଜୋଇଁ ଥିଲେ MD ଥିଲେ ଏଠି ସାଉଥକୁ MD ଥିଲେ ବ୍ରହ୍ମପୁରର, ସିଏ କ'ଣ କଲେ ପୁରୀ ରମାକାନ୍ତ ପଣ୍ଡା ସାର୍ଙ୍କ ପାଖକୁ ପଠେଇଲେ। ରମାକାନ୍ତ ପଣ୍ଡା ସାର୍ଙ୍କୁ ପଠେଇଲେ ତାଙ୍କ ରିପୋର୍ଟଟା, ବାବା ଦାସଙ୍କୁ ପଠେଇଲେ ଏଠି ଦିଲ୍ଲୀ। କହିଲେ ଯିଏ ଡାକି ହବ ନେଇକି ପଳେଇବା। ରମାକାନ୍ତ ପଣ୍ଡା ସାର୍ କହିଲେ ଇମିଡ଼ିଏଟ୍ ଆଣ। ଆମେ କ'ଣ କଲୁ, ତା ବାସି ଦିନ ସାଙ୍ଗେ ସାଙ୍ଗେ ଆମେ ଧରିକି ପଳେଇଲୁ ସେଠି। ଝିଅକୁ ବି ସେଇଠି ତାଙ୍କର ଅପରେସନ୍ ହେଲା, ପୁରା ଭଲ ହେଇଗଲେ ସିଏ। ସେ ଭଲ ହେଇଗଲେ ସେଇଠି ଅପରେସନ୍ ହେଲା ପରେ ପୁରା ଓକେ ହେଇଗଲେ। ତାପରେ ଝିଅର ବି ଆରାମରେ ସେଠି ଝିଅ ଅପରେସନ୍ ପରେ ଆମେ ଗଲୁ, ଝିଅର ବି ନାତିଟିଏ ହେଲା, ସିଏ ବି ବହୁତ ନର୍ମାଲରେ ମାନେ ଭଲରେ ହେଲା। ତୃତୀୟରେ ମୋ ମା ମଧ୍ୟ ମୋର ଏସବୁ କର୍ମ ସରିକି ଆସିଲା ପର୍ଯ୍ୟନ୍ତ 7 ଦିନ ବଞ୍ଚିଲେ, ଯେଉଁଟାକି ମୁଁ ତାଙ୍କ ଶୁଦ୍ଧକ୍ରିୟା କରିପାରିଲି। ସେଇଟା ବି ଗଲା, ନାତିଟା ବି ଭଲ ହେଲା।
ସମସ୍ତଙ୍କର ମହାପ୍ରଭୁ ସବୁ କିଛି ସୁଧାର ଦେଲେ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ବାର୍ତ୍ତା ଦେବାକୁ ଚାହୁଁଛି ମୁଁ ଯେହେତୁ ମୁଁ ରାକ୍ଷୀ ବାନ୍ଧିଛି ତାଙ୍କ ଦୁଇ ଭାଇକୁ, ଭାଇ ଭଉଣୀ ନାହିଁ ମୋର। ତାପରେ ମୁଁ ତ କହୁଛି କୌଣସି ଜିନିଷକୁ ନିଜ ହାତକୁ ନିଅନ୍ତୁନି, ଏଇ ସବୁ ଜିନିଷ ସିଏ ବୁଝୁଛନ୍ତି, ଛାଡ଼ିଦେଲେ ମନଟା ବହୁତ ଶାନ୍ତି ଲାଗିବ। ଆଉ ସବୁ ତାଙ୍କ ଉପରେ ହିଁ ଛାଡ଼ି ଦିଅନ୍ତୁ। ଆମର ମାନେ ମୁଁ ଡାଇବେଟିସ୍ ପେସେଣ୍ଟ, ମାନେ ମୋତେ ରସଗୋଲା ଇଚ୍ଛା, ଖାଇଲେ ତ ମୋର ଖରାପ ନା, ସେମିତି ପ୍ରଭୁ ଆମକୁ ଯାହା ଦରକାର ତାହା ଦିଅନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ସବୁବେଳେ ଆପଣ ପ୍ରୋଗ୍ରାମ ଦେଖେ, ସବୁ କାମ ବନ୍ଦ କରିକି ମୁଁ ଏଇଟାକୁ ଦେଖେ ଆସି ଅନୁଭୂତିଟାକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ସରିତା ରାଉତ, ସୁନ୍ଦରଗଡ଼ରୁ ଆସିଛି।
ଆଚ୍ଛା, କ'ଣ ରହିଛି ଅନୁଭୂତି?
ଜଗନ୍ନାଥ ଠାକୁର ହେଉଛନ୍ତି ଭାବର ଠାକୁର, ତାଙ୍କ ବିନା ଗଛରୁ ପତ୍ରଟିଏ ମଧ୍ୟ ଝଡ଼େ ନାହିଁ। ଆଜ୍ଞା, ମୁଁ 2017ରେ ପୁରୀ ଆସିଥିଲି ଦର୍ଶନ କରିବା ପାଇଁ। ମୁଁ ଭାବିକି ଆସିଥିଲି ଯେ ମୋର ଗୋଟେ ଝିଅଟେ ଅଛି, ମୋତେ ପୁଅଟେ ଦରକାର, ଭଗବାନଙ୍କୁ ଯାଏ ଯେ ମୁଁ କହିବି କହିକି ଆସିଥିଲି ଆଜ୍ଞା। ବେଲେ ସେ ମନ୍ଦିର ଭିତରକୁ ଯାଉଥିଲି ବେଲେ ଜଣେ ପଣ୍ଡା ନନା ଆସିଲେ ଆଉ ମୋତେ ହଠାତ୍ କହିଲେ ଯେ ଏଇଟା ତମର ଝିଅ କହିଲେ। ବେଲେ ହଁ ଆଜ୍ଞା, ଏଇଟା ମୋର ଝିଅ। ତମର ପୁଅଟେ ଦରକାର ହଁ କି ନାହିଁ କହିଲେ। ବେଲେ ହଁ ଆଜ୍ଞା ଦରକାର କହିଲି। ବେଲେ ମୋତେ କିଛି ଟଙ୍କା ମାଗିଲେ, ଦେଲି। ଭୋଗ କିଣିକି ଆଣିଦେଲେ। ଭୋଗ ଆଉ ଆମକୁ ମୋର ଫ୍ୟାମିଲିକୁ ଧରିକି ସେ ମନ୍ଦିର ଭିତରକୁ ନେଲେ, ଦର୍ଶନ କରେଇଦେଲେ। ତାପରେ ମୁଁ ନଡ଼ିଆଟେ ବି ଭୋଗ କରିବା ପାଇଁ ଆଣିଥିଲି। ପଣ୍ଡା ନନା ମନା କରିଦେଲେ, କହିଲେ ଯେ ଏଇଠି ନଡ଼ିଆଟାକୁ ଭୋଗ କରାହୁଏନି, ତମେ ସେ 22 ପାହାଚରେ ବାଡ଼େଇ ଦେବ କହିଲେ। ତାପରେ ଭୋଗ କରେଇଦେଲେ। କଳ୍ପବଟ ବୃକ୍ଷରେ ଗୋଡ଼ି ବାନ୍ଧିଲି, ମାନସିକ କଲି ପୁଅଟେ ହେବ କହିକି। ତାପରେ ସାର୍ ସେ 22 ପାହାଚରେ ଗଲା ବେଳକୁ ସେ ପୋଲିସ ଭାଇ ବନ୍ଦ କରିଦେଲେ ଗେଟ୍, ଆଉ କହିଲେ ଯେ ନାଇଁ ଏବେ ଛାଡ଼ିବିନି କହିଲେ। ବେଲେ ମୁଁ ମନ ଦୁଃଖ କରିକି ବସିଥିଲି। ଗୋଟା ନଡ଼ିଆଟା ଭୋଗ କରିବା ପାଇଁ ଆଣିଥିଲି, କେମିତି ଘରକୁ ଫେରେଇକି ନେବି, ମୁଁ ଲୋକମାନଙ୍କୁ କେମିତି ଭୋଗ କରିବି, କେମିତି ବାଣ୍ଟିବି କହିଲେ। ଆଉ ବହୁତ ମନ ଦୁଃଖ କରିକି ସେଇ ମନ୍ଦିର କୋଣରେ ବସିଥିଲି ଆଜ୍ଞା। ବେଲେ ହଠାତ୍ ଗୋଟିଏ ବଡ଼ ମାଙ୍କଡ଼ ଗୋଟେ ମନ୍ଦିର ଉପରୁ ଓହ୍ଲେଇ ଆସିଲା ଆଉ ମୋ ନଡ଼ିଆ ଜରିଟିକୁ ପୁରା ଉପରକୁ ନେଇଗଲା। ବେଲେ ମୁଁ ଆଉ ମାନେ ଭାବି ପକାଲି କି ବା ମୋ ନଡ଼ିଆଟା ନେଇଗଲା, ଏବେ କ'ଣ ଆଉ କରିବି କହିଲି। ତାପରେ ସେ ମନ୍ଦିର ଉପରୁ ନଡ଼ିଆଟାକୁ ପୁରା ବାଡ଼େଇକି ପକେଇଦେଲେ, ଦୁଇ ଫାଲ ମୋ ଗୋଡ଼ ତଲେ ପଡ଼ିଗଲା ଆଜ୍ଞା। ବେଲେ ଜଣେ କଲା ହେଇକି ପଣ୍ଡା ଜଣେ ଆସିଲା, କହିଲେ ଯେ ସ୍ୱୟଂ ଜଗନ୍ନାଥ ଆସିକି ତମ ନଡ଼ିଆଟାକୁ ବାଡ଼େଇ ଦେଲେ, ଭୋଗ କରିଦେଲେ କହିଲେ। ତମେ ଚିନ୍ତା କରୁଥିଲ, ମନ ଦୁଃଖରେ ଥିଲ, ଭାବୁଥିଲ କହିଲେ। ତାପରେ ନଡ଼ିଆଟାକୁ ସେ ପଣ୍ଡା ନନାକୁ ଫାଳେ ଦେଲି, ଫାଲେ ଆଣିଲି। ତାପରେ ଫାଲେ ଦେଲି, ଫାଲେ ଆଣିଲି। ପୁଅଟା 2-3 ବର୍ଷ ପରେ ପୁଅଟେ ହେଲା। କଳ୍ପବଟ ବୃକ୍ଷରେ ଗୋଡ଼ି ବାନ୍ଧିଲି, ଭଗବାନଙ୍କ କୃପାରୁ ପୁଅଟେ ପାଇଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି କି ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଭଗବାନଙ୍କୁ କୃପା କରନ୍ତୁ।
ସେ ମ୍ୟାଡ଼ାମ କୁହନ୍ତୁ, କୁହନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଆଉ ସବୁବେଳେ ତାଙ୍କର ଭଜନ ବି ଗାଏ, ଭଜନ ସବୁ ଗାଏ ସବୁବେଳେ।
ତାଙ୍କ ଭଜନ ଗାଅ, ସମୟ ଅତିକ୍ରମ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯା ମା, ଦେଖି ମା, ଆସ, ସିଧା ଯାଅ। ନା କହିଲ?
ମୋ ନାଁ ପ୍ରତିମା ଦେହୁରୀ, ମୁଇଁ ସୁନ୍ଦରଗଡ଼ରୁ ଆସିଛି, ଘରଟା କୁଣ୍ଡୁକେଲା।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଆଜ୍ଞା, 3 ବରଷ କେତେ ମୋର୍ ଛୁଆଟା ଚାକିରି ଲାଗି ବହୁତ ପ୍ରିପେୟାର ହେଲା, 2-3 ବରଷ ନି ପାଉଥିଲା, ବହୁତ ଥର ଭାଙ୍ଗିଗଲା, 3 ବରଷ ପୁରା ଭାଙ୍ଗି ଯାଇଛି। ଆଉ ଇ ବର୍ଷ CISF ଚାକିରି, ଇ ବର୍ଷ CISF ଚାକିରି ପାଇଲା। ଇଟା ଟ୍ରେନିଂ ଥି ଅଛି ଆଜ୍ଞା। ପଦେ କଥା କହିବାର୍ ଲାଗି ଏଟା ଆସିଥିଲି।
କେତେ ଖୁସି ଅଛ?
ବହୁତ ଖୁସି ଅଛେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସତ କଥା କହୁଁ ଆଜ୍ଞା, ଦୁନିଆ ଥି ସତ କଥା କହିବାର୍ ଲାଗି ଚେଷ୍ଟା କରୁନ୍, ନିଶ୍ଚୟ ଭଗବାନ ଆଜି ନି ହେଲେ କାଲି ଦେବା।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁଁ ଆଜ୍ଞା, ସକାଳୁ ଦେଖୁଁ। ଆଉ ଟିଭି ଥି ପଇସା ନି ପକେଇଥିଲେ ମୋବାଇଲ ଥି ଦେଖେଇ ଦିଅ କହେସିଁ ଛୁଆଗୁରାକେ ଏଖେନ୍।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏବେ ମାଙ୍କର ମଧ୍ୟ ଆଜି ମାଜଣା ନୀତି ଅଛି, ଯେହେତୁ ଆଜି ଗୁରୁବାର, ତାକୁ ବି ଦର୍ଶନ କରିବା ଅଛି। ଦିନ ଯାକର ବହୁତ, ଆପଣ ତ ଜୟ ଜଗନ୍ନାଥ ଟିଭି ସାଙ୍ଗରେ ମଜି ରହିବେ, ସମୟ କେତେବେଳେ ଅତିକ୍ରମ କରିଯିବ ଜାଣିପାରିବେନି। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ପ୍ରାତଃ ସମୟରେ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।
ସିଦ୍ଧାର୍ଥ।